ବର୍ଷା ହେଲା ତ ହେଲା, କିନ୍ତୁ ଦୋକାନରେ ଏତେ କ୍ଷତି କରିଦେଲା କି ହିସାବ ନାହିଁ। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ସକାଳୁ ଉଠିକି ମୁଁ ଦେଖେ ତ ଭାଇ କି ବର୍ଷା, ମାନେ ଏତେ ବର୍ଷା ଯେ ରାସ୍ତା ଉପରେ ପାଣି ଚାଲିଛି। ଆମ ଘର ତ ଟିକେ ଉଞ୍ଚାରେ ଅଛି, ସେ ପାଇଁ ପାଣି ପଶିନି, କିନ୍ତୁ ଯୋଉଗୁଡ଼ା ଡାଉନ ଘର ସେଗୁଡ଼ା ପୁରା ପାଣି ପଶିଯାଇଛି। ସେ ଡାଉନ କଥାରୁ ମନେ ପଡ଼ିଲା, ଆମ ହୋଟେଲଟା ବି ଟିକେ ଡାଉନ ଜାଗାରେ ଅଛି, କେଜାଣି ସେଠି ଅବସ୍ଥା କିସ ହେଇଛି। ଆସିକି ହୋଟେଲ ପାଖରେ ପହଞ୍ଚି ତ ନେଇ ମନ ମତେ କହୁଛି କି ଦୋକାନ ଭିତରେ ଅବସ୍ଥା ନାହିଁ। ସତକୁ ସତ ଭିତରେ ପୁରା ପାଣି ଠିଆ ହେଇଥିଲା। ବାପାଙ୍କର କହିବା ଅନୁସାରେ ଭିତରେ ବହୁତ ପାଣି ଥିଲା, ସାମ୍ନା କବାଟଟା ଖୋଲିଲା ପରେ ଯାଇକି ପାଣି ସବୁ ପାସ୍ କଲା। କିନ୍ତୁ ରୋଷେଇ ଘରକୁ ମୁଁ ପଶିଗଲା ବେଳକୁ ତା ଅବସ୍ଥା ତ ବହୁତ ଖରାପ ଥିଲା। କାଠ ତ ଉଦା ହେଇଥିଲା ହେଇଥିଲା, ଚୁଲି ତ ଉଦା ହବା ସାଙ୍ଗରେ ଭାଙ୍ଗି ବି ଯାଇଥିଲା। ଆଗରୁ ଯୋଉଠି ଆମ ପୁରୁଣା ହୋଟେଲଟା ଥିଲା, ସେଠି ଏମିତି କିଛି ପ୍ରୋବ୍ଲେମ ହଉନଥିଲା, କାରଣ ସେଟା ପକ୍କା ଘର ଥିଲା। ଆଉ ଏବେ ଯୋଉ ଜାଗାରେ ଆମ ହୋଟେଲଟା ଅଛି, ଏଇ ଜାଗାକୁ ଆସିବାରେ ଆମର 3.5 ବର୍ଷ ହେଇଗଲାଣି। ଆଉ ଏଇ 3.5 ବର୍ଷ ଭିତରେ ଏମିତି କେବେ ବି ହେଇନଥିଲା। ଆଉ ଯଦି ଦେଖିବା କ୍ଷତି କେତେ ହେଇଛି, ସବୁ ଆବଶ୍ୟକ କାଗଜପତ୍ର ତ ଉଦା ହେଇଛି ହେଇଛି, ପନିପରିବା, ଆଳୁ, ପିଆଜ, ଅଟା, ଚାଉଳ ସବୁ ନଷ୍ଟ ହେଇଯାଇଛି। ବେପାର ଲାଇନକୁ ଆସିଲା ପରେ ଫାର୍ଷ୍ଟ ଟାଇମ ପାଇଁ ଏମିତି ସବୁ ଜିନିଷ ମୁଁ ଦେଖିଥିଲି। କିନ୍ତୁ ବାପାଙ୍କ ପାଖରୁ ମୁଁ ଗୋଟେ ଜିନିଷ ଶିଖିଛି କି ଜୀବନରେ କେବେ ହାର ମାନିବାର ନାହିଁ। ଜୀବନରେ ବଡ ମଣିଷ ହବାକୁ ହେଲେ କଷ୍ଟ କରିବାର ଅଛି, ଆଉ ଯେଠି କଷ୍ଟ ନାହିଁ ସେଠି ସଫଳତା ବି ନାହିଁ। ଆଜି ତ ଦୋକାନ ବନ୍ଦ ହେଇଗଲା, କିନ୍ତୁ ପୁରା ଚେଷ୍ଟା କରୁଛେ ଯେମିତି କାଲି ଦୋକାନ ଖୋଲି ହଉ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।